ଏମାନଙ୍କ ରକ୍ତରେ ଅଛି ରାଜନୀତି। ରକ୍ତ ସଂଗ୍ରହ ହେବ ଏହାର ମାଧ୍ୟମ। ଏହି ଟ୍ରେଣ୍ଡର ଆରମ୍ଭ ହେଉଛି କେନ୍ଦ୍ରାପଡ଼ାରୁ, କିନ୍ତୁ ଏହା ବ୍ୟାପିବ ସମଗ୍ର ଓଡ଼ିଶାକୁ ଯଦି ବିଜେଡ଼ି ଏହାକୁ ରୋକିବାରେ ସକ୍ଷମ ନ ହୁଏ। କେନ୍ଦ୍ରାପଡ଼ା ଜନ୍ମ ଦେଇଛି ବିଜୁବାବୁଙ୍କ ଭଳି ମହାନ ନେତା ଓ ଜନନାୟକଙ୍କୁ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ଶୋଚନୀୟ ପରାଜୟ ଯୋଗୁଁ ବିଜେଡ଼ି ଭିତରେ ଫାଟ ସୃଷ୍ଟି ହୋଇଛି। ପରାଜୟ ପାଇଁ ବିଜେଡ଼ିରେ କଂଗ୍ରେସ ନେତାଙ୍କ ଏଣ୍ଟ୍ରି, ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ରକୁ ସ୍ୱାଗତ, ନିପନ ଷ୍ଟିଲର ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କ ସ୍ୱାର୍ଥହାନି କରିବା ଏବଂ ଅତନୁ ବାବୁଙ୍କ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ମାନଙ୍କ ଯୋଗୁଁ ତାଙ୍କର ଶୋଚନୀୟ ପରାଜୟ ହେଲା। ଏବେ ସମାଜ ସେବା ନାମରେ ଦ୍ୱିତୀୟ ଧାଡ଼ିରେ ରହୁଥିବା ନେତାମାନେ ଦଳ ମତକୁ ପଛରେ ପକାଇ ଏକଜୁଟ ହୋଇଛନ୍ତି ସମାଜ ସେବା ନାମରେ। ସମୟ କହିବ ଏମାନେ କେତେ ସଫଳ ହେବେ। କିନ୍ତୁ ଏହି ପ୍ରୟାସ କେନ୍ଦ୍ରାପଡ଼ା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ସୃଷ୍ଟି ହେଉ। ରାଜନୈତିକ ବ୍ୟକ୍ତିମାନଙ୍କର ରକ୍ତରେ ଅଛି ରାଜନୀତି। ରକ୍ତ ସଂଗ୍ରହ, ଔଷଧ ବଣ୍ଟନ ଏବଂ ଅନ୍ୟାନ୍ୟ ଜନହିତକର କାର୍ଯ୍ୟକୁ ନେଇ ଗଠନ କରାଯାଇଥିବା ଅନୁଷ୍ଠାନମାନଙ୍କରେ ରାଜନୀତି ବେଶୀ ହେବ ଏବଂ ଜନସେବା ନାମକୁ ମାତ୍ର। କେନ୍ଦ୍ରାପଡ଼ାରେ ନୂତନ ସଂଗଠନ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ୍ ଗଠିତ ହୋଇଛି। ଏହି ଅନୁଷ୍ଠାନର ସଭାପତି ଭାବେ ସଞ୍ଜୟ ଲେଙ୍କା ଓ ସଞ୍ଜୟ ବେହେରା ସଂଯୋଜକ ଭାବେ ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ବିଭିନ୍ନ ପଦପଦବୀର ନିଯୁକ୍ତି କରାଯିବ। କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ବିଜେପି ନେତା ମିହିର ସାମଲ ଏବଂ ବିଜେଡି ନେତା ଗଙ୍ଗାଧର ପରିଡ଼ା ମଞ୍ଚାସୀନ ଅତିଥି ଭାବେ ସଂଗଠନରେ ଯୋଗ ଦେଇଛନ୍ତି। ଗୋପ ଛକରେ ଥିବା ଏକ ମଣ୍ଡପରେ ସବୁ ରାଜନୈତିକ ଦଳର ଲୋକଙ୍କୁ ନେଇ ଏକ ବୈଠକ ସଭାପତି ସଞ୍ଜୟ ଲେଙ୍କାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ରାଜନୈତିକ ଉର୍ଦ୍ଧ୍ୱରେ ରହି ସମାଜରେ ଦଳିତ, ନିଷ୍ପେଷିତ, ସମାଜରେ ଅବହେଳିତ ହେଉଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ ସଂଗଠନ କାମ କରିବ ବୋଲି ସଭାପତି ବକ୍ତବ୍ୟରେ କହିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଅନୁରୂପ ଭାବେ କହିଛନ୍ତି, ରାଜନୀତି ପାଇଁ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା କ୍ଷେତ୍ରରେ ସଂଗଠନ କାର୍ଯ୍ୟ କରିବ। ମାର୍ଶାଘାଇ ଅଞ୍ଚଳର ଲୋକମାନଙ୍କୁ ନେଇ ଆରମ୍ଭ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ୍ ଜିଲ୍ଲାସ୍ତରୀୟ କରାଯିବା ନେଇ ଆଲୋଚନା ମଧ୍ୟ କରାଯାଇଛି। ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଏକ ବୈଠକରେ 150ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇ ସଂଗଠନର ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହିଭଳି ସଂଗଠନମାନ ପ୍ରାୟତଃ ପ୍ରତ୍ୟେକ ଜିଲ୍ଲାରେ ଗଢ଼ି ଉଠିବ ବୋଲି ଆମର ସର୍ଭେରୁ ସ୍ପଷ୍ଟ ହେଉଛି। ଏହା ଆମର ନିଜସ୍ୱ ମତ। ଏହାଦ୍ୱାରା ବିଜେପି ଦଳର ସାଂଗଠନିକ ଦକ୍ଷତା ବଢ଼ିବ ଏବଂ ବିଜେଡି କ୍ଷତିଗ୍ରସ୍ତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଠାରେ ପ୍ରକାଶ ଥାଉ କି ସଞ୍ଜୟ ଲେଙ୍କା ଥିଲେ ଅତନୁ ବାବୁଙ୍କ ଜଣେ ବିଶ୍ୱସ୍ତ ସହଯୋଗୀ।
ନାଇଁ, ଏଇଟା ବହୁତ ଦିନରୁ ଆମର ଚିନ୍ତା ଥିଲା, ଆମେ ଗୋଟେ ସଂଗଠନ କରି ଏଇଭଳି ଗୋଟେ ସଂଗଠନ କରିବା ପାଇଁ ଆମେ ଚିନ୍ତା ଥିଲା। କାରଣ ମୁଁ ଆଗରୁ ଏଇ ଯେଉଁ ଫେସ୍ ଆମର ଯେତେବେଳେ ଫେସ୍ ମୋର ସୋସିଆଲ ମିଡ଼ିଆରେ ସବୁ ଗୁଡ଼ାଏ ଏନଜିଓଙ୍କର ସବୁ ଦେଖେ, ସବୁ ତାଙ୍କର ସବୁ ଇମ୍ପାକ୍ଟ ଗୁରୁ ଆଉ ଯେଉଁଟା ରହିଲା ଆମର କିଟୋ ପିଟୋ ସଂସ୍ଥା, ଯେଉଁଟା ଇଣ୍ଟରନାଲ୍ ସଂସ୍ଥା, ସେଥିରେ ମୁଁ ତା ରେଗୁଲାର ଡୋନର ଅଛି ଏବଂ ସେମାନଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ। ସେଇଭଳି ତାଙ୍କଠାରୁ ଇନ୍ସପାରେସନ୍ ହେଇ ମୁଁ ଗୋଟେ ଚିନ୍ତା କଲି। ତାପରେ ମୋର ବନ୍ଧୁମାନଙ୍କ ସହିତ ସେମାନଙ୍କ ସହିତ କଥା ହେଲି ଯେ ଆମେ ଗୋଟେ ଏଇ ପ୍ଲାଟଫର୍ମକୁ ଯିବା, ଯେଉଁଠିକି ସେଠି କେହି ସେଠି କିଛି ଆମର କୌଣସି ରାଜନୈତିକ ଇଏ ନ ରଖିକିରି ଆମେ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଟ୍ରଷ୍ଟ କରିବା। ସେ ଟ୍ରଷ୍ଟ ମାଧ୍ୟମରେ ଏ ଯେଉଁ ଗରିବ ପିଲା କିଏ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଯାହା ଭାଇ କହିଲେ, କେହି ପେସେଣ୍ଟ କିଏ ମେଡ଼ିକାଲରେ କାହାର ଟିକେ ଅସୁବିଧା ହେଉଛି, ଔଷଧଟେ ପାଉନି, ସମସ୍ତଙ୍କୁ ତ କରି ଯେଉଁଠି କରିପାରିବୁ ଆମେ ଯେଉଁ ଇଏରେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି ଗୋଟେ ସହାୟତା ପାଉନି, ସେସବୁ ଜିନିଷ ଯେଉଁ ଲୋକଲୋଚନ ଆସିଲେ ଆମେ ତାକୁ କାର୍ଯ୍ୟକ୍ରମ ବି କରିବୁ।
କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।